Reporters Today, Odisha's fastest growing web news channel.
ରାଜ୍ୟ ବିଜେପିର ନବାଗତା ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବେ ଗାଁ ଗାଁ ବୁଲି ଜନସମ୍ପର୍କ ଅଭିଯାନରେ ଲାଗି ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ପୂର୍ବରୁ ଅପରାଜିତା ଜିଲ୍ଲାପାଳ ଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୋଲଗଡ଼ ବ୍ଲକର କଳାଙ୍ଗ, ଫାଶୀଓଦା, ଦଳେଇସାହି ପଞ୍ଚାୟତର ସାଧାରଣ ଜନତାଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୋଲଗଡ଼ ବ୍ଲକର କଳାଙ୍ଗ ଦଳେଇସାହି ପଞ୍ଚାୟତର ଦୋଳପଡ଼ିଆଠାରେ ବିଜେପିର ଜୟଶ୍ରୀ ପଟ୍ଟନାୟକ ନେତୃତ୍ୱରେ ଲୋକ ସମ୍ପର୍କ ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଛି। ବରିଷ୍ଠ ନେତା ରବି ପରିଡ଼ାଙ୍କ ସଭାପତିରେ ମୁଖ୍ୟ ଅତିଥି ରୂପେ ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ପ୍ରଶାସନ ନୀତି ଛାଡ଼ି ଲୋକତନ୍ତ୍ର ନୀତିକୁ ଆପଣାଇଥିଲେ ସମାଜର ବିକାଶ ସମ୍ଭବ ହୋଇପାରିବ ବୋଲି ମତ ଦେଇଥିଲେ। ଗ୍ରାମେ ଗ୍ରାମେ ମଧ୍ୟ କୁଟୀର ଶିଳ୍ପ ସ୍ଥାପନ କରିବା ସହ କୃଷିକୁ ଜଳସେଚନ ଯୋଗାଇଦେଲେ ବେକାରୀ ହଟିବା ସହ ଦାଦନ ଶ୍ରମିକ ଅନ୍ତ ଘଟିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପାର ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି, ଜୟଶ୍ରୀ ପଟ୍ଟନାୟକ, ବିଶ୍ୱଜିତ ସ୍ୱାଇଁ, ମୀନା କୁମାରୀ ସାମନ୍ତରାୟ, ସିଲୁ ବଳିୟାର ସିଂ, ସୁବାସ ମିଶ୍ର, ସନ୍ତୋଷ ସାହୁ, ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଇନଜୀବୀ ଲୋତକ ବିନ୍ଦୁ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ଦଳେଇ ସାହିର ପଞ୍ଚାୟତର ଅଲେଖ ପାଇକରାୟ, ଚନ୍ଦା ପ୍ରଧାନ ପ୍ରମୁଖ 25 ଜଣ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିନୋଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କଳାଙ୍ଗ, ଫାସିଓବାଦ ଓ ଦଳେଇସାହି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
କୋଉଟା ଗଡ଼ ନାହିଁ। ବର୍ତ୍ତମାନ କଥା ଉଠୁଛି ତ୍ୱରାନ୍ୱିତ ବିକାଶର। ଆଉ ଆଜି ଆମେ ତିନିଟା ପଞ୍ଚାୟତ ବୁଲିଲୁ। ଯେତେ ବି ଗାଁ କଭର କରିପାରିଲୁ ଆମେ ଏବେ କରିଛୁ, ଆଉ ପୁଣି ଯାଉଛୁ କରିବା ପାଇଁ। ଆଜି ଆମେ କଳାଙ୍ଗ ଯାଇଥିଲୁ, ଫାସିଓଦା ଗଲୁ ଆଉ ବୋଲଗଡ଼ ଗଲୁ। ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଯେତେ ବି ଆମର ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ସମସ୍ତଙ୍କର ସମସ୍ୟା ଆମେ ଶୁଣିଲୁ। ବହୁତ ସମସ୍ୟା ରହିଛି। କୋଉଠି ପକ୍କା ଘର ନାହିଁ, ପାଇପ୍ ୱାଟର ସୁବିଧା ନାହିଁ, ସ୍ୱାସ୍ଥ୍ୟର ଅସୁବିଧା ଅଛି। ଆଉ ତାପରେ ମୁଁ ଭାବୁଛି ହେଡ଼ମାଷ୍ଟର ନାହାନ୍ତି, ଡକ୍ଟର ନାହାନ୍ତି। ଯଦି ଡକ୍ଟର ଅଛନ୍ତି ତାହେଲେ ଆସୁନାହାନ୍ତି। ଏମିତି ହେଇକି ବହୁତ ପ୍ରକାର ଅସୁବିଧା ରହିଛି। ବହୁତ ଜାଗାରେ ଲୋକ ଦେଖିଲେ ରୋଡ଼ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ମୁଁ ଭାବୁଛି ଏତେ ଅସନ୍ତୋଷ ଅଛି ଯେ ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ନିଜ ଆଡ଼ୁ ସମସ୍ତେ କହିଲେ ଆମେ ପରିବର୍ତ୍ତନ ଚାହୁଁଛୁ। ଆଉ ମୁଁ ଭାବୁଛି ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କର ସମସ୍ୟା ବୁଝିବା କଥା। ଯେତେବେଳେ ଆମେ ପଚାରିଲୁ ଯେ ଶାସନ ତରଫରୁ କିମ୍ବା ପ୍ରଶାସନ ତରଫରୁ କିଏ ଆସୁଛନ୍ତି, ସମସ୍ତେ କହିଲେ କେହି ଆସୁନାହାନ୍ତି ଆଜ୍ଞା, ଆମେ ଗଲେ ବି ଆମର କଥା ଶୁଣାଯାଉ ନାହିଁ, ଆଉ ସବୁ ଜିନିଷରେ ପଇସା ମଗା ହେଉଛି, ଲାଞ୍ଚ ମଗା ହେଉଛି। ତ ମୁଁ ଭାବୁଛି ଗଭୀର ଅସନ୍ତୋଷ ଅଛି ଆଉ ସମସ୍ତେ ଚାହୁଁଛନ୍ତି ତ୍ୱରାନ୍ୱିତ ବିକାଶ ହଉ ଆଜ୍ଞା। 19 ବର୍ଷ ବହୁତ ଲମ୍ବା ଅବଧି ହୁଏ। ଯୋଉଟା 3 ବର୍ଷ 4 ବର୍ଷରେ ହେଇପାରିବ, ସେଟା 19 ବର୍ଷ
ଭାରତୀୟ ଜନତା ପାର୍ଟିର ଗୋଟେ ଶୁଭ ଦିନ ବୋଲି ଭାବନ୍ତୁ। ଆମେ ଆଜି ଅପରାଜିତା ଷଡ଼ଙ୍ଗୀ ସହ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମେ ବୋଲଗଡ଼, ତାପରେ କଳାଙ୍ଗ, ଫାସିଅଦା, ତାପରେ ମାଳିସାହିରେ ଆମର ଏଠି କିଛି ମିଶ୍ରଣ ପର୍ବ ଥିଲା। ତେଣୁକରି ଆଗାମୀ ଦିନରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗଦାନ କରିବେ ଏବଂ ଏହା ହେଉଛି ଗୋଟେ ଶୁଭଙ୍କର ଶୁଭ ଦିନ ବୋଲି ଭାବନ୍ତୁ। ଆଗାମୀ ଦିନରେ ଆମର କାର୍ଯ୍ୟକର୍ତ୍ତା ତ ଆମେ ପଞ୍ଚାୟତ ନିର୍ବାଚନ ଦେଖାଇ ଦେଇଛୁ ଯେ ଆମର ଭୋଟ ସଂଖ୍ୟା କେତେ। ଆମେ 66,000 ସେକେଣ୍ଡ ପୋଜିସନ୍ ଅଛୁ। ତେଣୁ ଏ ଯେଉଁ 19 ବର୍ଷର ଶାସନରେ କିଛି ବିକାଶ ହେଇନି, ବିକାଶ ନିଶ୍ଚିତ ହେବ। ଏ ତ୍ୱରାନ୍ୱିତ, ମ୍ୟାଡ଼ାମ କହିଲା ଭଳିଆ ତ୍ୱରାନ୍ୱିତ ବିକାଶ ହେବ, ଏହାର କିଛି ସନ୍ଦେହ ନାହିଁ। ଏଥିରେ ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆରେ ନିଶ୍ଚିତ ବିଜୟ ହେଉଛି। ଆପଣମାନେ ଆଗାମୀ ଦିନ ଦେଖିବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।